ନମସ୍କାର, welcome to our YouTube channel RN Education Odia. ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ ଓଟିଇଟିର। ଆମେ ଏଇଟା 2013ର ପେପର୍ ଆଣିଛେ, ତାଙ୍କର ଓଡ଼ିଆଟା ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟଟା ଆମର ପାସେଜ୍ ରହିଛି, ତେଣୁ ମୁଁ ତାକୁ ଡିସ୍କସ୍ କରୁନି। ଏବେ ଆମେ କୋଶ୍ଚିନ୍ ଉପରକୁ ଆସିବା। ଫାର୍ଷ୍ଟ କୋଶ୍ଚିନ୍ ଥିଲା, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ପ୍ରାକ୍ ପ୍ରାଥମିକ ସ୍ତରରେ ମାନେ ଆମର 1 2 କ୍ଲାସ୍ ସ୍ତରରେ ଶିକ୍ଷା, ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଉକ୍ତିଟି ଠିକ୍ ନୁହଁ? ଏଇଠି ଦେଇଛି କ'ଣ ନା ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ବିରେ ଦେଇଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ସିରେ ଦେଇଛି ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଡିରେ ଦେଇଛି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ଆପଣ ନିଜେ ଭାବନ୍ତୁ, ଗୋଟେ 1 2 କ୍ଲାସ୍ର ଛୁଆ, ସେ କଦାପି ତା'ର ଅକ୍ଷର ସୁନ୍ଦର ହେବନି, ତା'ର ଧାଡ଼ି ସାଇଜ୍ ହେବନି, ଗୋଟେ ଉପରକୁ ଯାଉଥିବ, ଗୋଟେ ତଳକୁ ଯାଉଥିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କେବେ ବି ମାତୃଭାଷା ଆମର 1 2 କ୍ଲାସ୍ ପିଲାମାନଙ୍କ ପାଇଁ ହୋଇନଥାଏ। ନେକ୍ସଟ ଯିବା କ'ଣ ନା କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଆମ ପଦ୍ୟ ଶିକ୍ଷାଦାନ ବା ଯେଉଁ କବିତା ଯାହା ବି ଆମେ ପଢ଼ୁଛେ, ତା'ର ଉଦ୍ଦେଶ୍ୟ କ'ଣ ହେଇଥିବ? ତା'ର ଉଦ୍ଦେଶ୍ୟ ହେବ କ'ଣ? ଅପସନ୍ ଏ, ସୌନ୍ଦର୍ଯ୍ୟବୋଧର ବିକାଶ। ଆମର ସୌନ୍ଦର୍ଯ୍ୟବୋଧର ବିକାଶ ପାଇଁ ଆମର ପଦ୍ୟ ଶିକ୍ଷାଦାନ ମାତୃଭାଷାରେ କରାଯାଇଥାଏ। ନେକ୍ସଟ ଯିବା କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ? ଆମର କ'ଣ ଅସୁବିଧା ହେଉଛି ଯେଉଁ ବହୁଭାଷା ପରିସ୍ଥିତି ଆମର ଅଛି, ସେଇଥିରେ ଓଡ଼ିଆ ଭାଷା ପଠନକୁ କ'ଣ ସେଇଥିରେ ଅସୁବିଧାଟା ଆମର ହେଉଛି ଦେଖିବା ଚାଲନ୍ତୁ। ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା, ସେଇଟା ତ ଏଇଟା ପଜିଟିଭ୍ ଅଛି, କଦାପି ହେବନି ଆନ୍ସର୍। ବିରେ ଦେଲା କ'ଣ ନା ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନର ଦକ୍ଷତା ହାସଲ କରିବେ, ଏଇଟା ବି ପଜିଟିଭ୍ ଅଛି, କଦାପି ଏଇଟା ତାର ଆନ୍ସର୍ ହେବନି। ଏଇଠି ଦେଇଛି ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ। ସିରେ ଦେଲା କ'ଣ ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବେ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ମାନେ ପାଠ୍ୟପୁସ୍ତକକୁ ସେ ବୁଝିପାରନ୍ତି, କିନ୍ତୁ ତାକୁ ଆନ୍ସର୍ ସେମାନେ ଦେଇପାରନ୍ତି ନାହିଁ, ଯେଉଁମାନେ ଅଲଗା ଭାଷାର ପିଲାମାନେ ଆସିକି ଓଡ଼ିଆ ଯେଉଁ ପଢ଼ନ୍ତି। ଅ ଲଗାଇ ବିପରୀତ ଅର୍ଥ ସୂଚକ ଶବ୍ଦ ଲେଖ। ଯେମିତି ସାମର୍ଥ୍ୟ, ବ୍ୟବସ୍ଥା, ଦିନ, ଦେଖା, ଏଇଭଳିଆ କିଛି ସେ ଦେଇଛି। ଏଇଭଳିଆ ନେଇକି ତୁମେ ବିପରୀତ ଅର୍ଥ ସୂଚକ ଶବ୍ଦ ଲେଖିବା ପାଇଁ କହିଛି। ଏଇଟା କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଭୁକ୍ତ ଯିବ? କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ଏଇଟା ଆନ୍ସର୍ କ'ଣ ହେବ? ଅପସନ୍ ସି, ନିର୍ଦ୍ଦିଷ୍ଟ। କାହିଁକିନା ସେ କହିଛି କି ତୁମେ ପର୍ଟିକୁଲାର ଏଇ ଅ ଲଗେଇକି ବିପରୀତ ଶବ୍ଦ ଲେଖ, ପ୍ର ଲଗେଇକି ବିପରୀତ ଶବ୍ଦ ଲେଖ, ଅଣ ଲଗେଇକି ବିପରୀତ ଶବ୍ଦ ଲେଖ। ତାହେଲେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ, ତୁମେ ସେଇ ହିଁ ଆନ୍ସର୍ ଲେଖିବ, ଅଲଗା କିଛି ଆନ୍ସର୍ ଲେଖିପାରିବ ନାହିଁ। ତେଣୁ ଏଇଟା ହେଉଛି କ'ଣ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ ଥିଲା, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନ ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ଏଇଟା ଗୋଟେ ବାକ୍ୟ ଦେଇଛି, ଯାହାକୁ ସେ କ'ଣ ପୁନଃ ସଜ୍ଜୀକରଣ କଲେ ଯାଇକି ମୁଁ ମୋ ଜନ୍ମଭୂମିକୁ ଭଲ ପାଏ ହେବ। କିନ୍ତୁ ଏଇଟା କ'ଣ ଭଲ ପାଏ ଜନ୍ମଭୂମିକୁ ମୁଁ ମୋ ଏମିତି ଦେଇଛି, ୟାକୁ କ'ଣ ସଜ୍ଜୀକରଣ ପାଇଁ ଏଇଟା କୋଶ୍ଚିନ୍ ଦେଇଛି। ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମ ଆବଶ୍ୟକତା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଏ? ଏଇଟା ସମସ୍ତେ ଜାଣିଥିବ, କ'ଣ ବ୍ୟବହାର କରାଯାଏ ନା ସେମିକୋଲନ୍। ଫାଷ୍ଟ କମା ଦିଆଯାଏ, ଯଦି ଅଧିକ ଟାଇମ୍ ଆମକୁ ଗୋଟେ ଜାଗାରେ ରହିବାର ଅଛି, ତାହେଲେ ଆମର କ'ଣ ଦିଆଯାଏ? ସେମିକୋଲନ୍ ଦିଆଯାଏ। ନେକ୍ସଟ ଆସିଲା କ'ଣ, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକର ଫୁଲ ଓ ଫଳର ନାମ ଅଲଗା ଅଲଗା କରିକି ଲେଖ। ଯେହେତୁ ଏଠି ଗୋଟେ ଅଲଗା କରାହେଇଛି, ମାନେ କ'ଣ ବର୍ଗୀକରଣ କରାଯାଇଛି। ଦେଖନ୍ତୁ, ବି ଦେଇଛି ଅପସନ୍, ବର୍ଗୀକରଣ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହା କେଉଁ ପ୍ରକ୍ରିୟାଟିକୁ, ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯିବ? ଏଇଠି ପିଲାମାନେ କ'ଣ କଲେ ନା ମନୋନୟନ କଲେ। ଏଇଟା ହେବ କ'ଣ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଥିଲା, ପଞ୍ଜାଏ ଛେଳି ସଂଯୁକ୍ତ ବର୍ଣ୍ଣ ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଝ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ହେଲା, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାରର ପଠନ ଆବଶ୍ୟକତା? ଶିକ୍ଷାର୍ଥୀମାନେ କ'ଣ, କେମିତି, କେଉଁ ପ୍ରକାରର ପଠନ କଲେ ତାଙ୍କର ଦକ୍ଷତା ବୃଦ୍ଧି ହେବ? ଏହାର ସଠିକ୍ ଆନ୍ସର୍ ହେବ ନୀରବ ପଠନ। ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ହେବ? ବାଛ। ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ ଯଦି ପ୍ରାଥମିକ ସ୍ତରରେ। ସେଇଥିପାଇଁ ଦେଖିବ ତାଙ୍କର ବହି ଗୁଡ଼ାକରେ ବହୁତ ସାରା ଚିତ୍ର ଥାଏ। ହାଇସ୍କୁଲ ହେଲା କି କଲେଜ ଲେଭେଲରେ ଯାହା ବି ବୁକ୍ ଆସେ, ସେଇଥିରେ କେବେ ବି ଏମିତି ଥିଲେ ବି ଗୋଟେ ଦୁଇଟା ଚିତ୍ର ଥିବ, କିନ୍ତୁ ପ୍ରାଥମିକ ସ୍ତରରେ ତାଙ୍କର ଯେତିକି ଲେଖାଥିବ ତାଠୁ ଅଧିକ ଚିତ୍ର ଥାଏ। କାହିଁକି ନା ପିଲାଟି ନିଜେ ଶିକ୍ଷକଙ୍କ ବିନା ସହାୟତାରେ ଯେମିତି ପଠନ କରିପାରିବେ। ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ଯେପରି ପାଠ ପଠନ କରିପାରିବେ, ସେଇଥିପାଇଁ ତାଙ୍କର ଚିତ୍ର ସବୁ ରଖାଯାଇଥାଏ ତାଙ୍କ ପାଠ୍ୟପୁସ୍ତକରେ। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହଁ? ଭାଷା ଶିକ୍ଷା ପାଇଁ ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ନା ଲୁଡ଼ୁ ଖେଳ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ଏଗୁଡ଼ାକ ଭାଷା ଶିକ୍ଷା ପାଇଁ ସହାୟକ ହୋଇଥାଏ। କିନ୍ତୁ ଲୁଡ଼ୁ ଖେଳ କେବେ କ'ଣ ଭାଷା ଶିକ୍ଷା ପାଇଁ କିଛି ସହାୟକ ହେବ କି? ତେଣୁ ଏଇଟା ହେବ କ'ଣ ତାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ଏହାର ବିଶେଷ ଉଦ୍ଦେଶ୍ୟ ହେଉଛି କ'ଣ ନା ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବା ପାଇଁ ଏଇଠି କୁହାଯାଇଛି। ତେଣୁ ଏଇଟା ହେବ କ'ଣ ତାର ସଠିକ୍ ଆନ୍ସର୍। ନେକ୍ସଟ ଥିଲା, ବାରମ୍ବାର ସନ୍ଧି ବିଚ୍ଛେଦଟି କର। ବାରମ୍ବାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ସି ହେବ, ବାର ବାର କୁ ସନ୍ଧି କଲେ ଆମର ହେବ ବାରମ୍ବାର। ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏଇଠି ଯେଉଁ ଦିନମଣି ଶବ୍ଦଟିର ଅର୍ଥ ନୁହେଁ। ହିମାଂଶୁ, ଅର୍ଯମା, ଆଦିତ୍ୟ, ବିଭାବାସୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ହିମାଂଶୁ। କାହିଁକିନା ଦେଖ, ଆର୍ଯ୍ୟମା, ଆଦିତ୍ୟ ଆଉ ବିଭାବାସୁ ଏଇ ତିନୋଟି ଯାକ କ'ଣ ଆମର ସୂର୍ଯ୍ୟଙ୍କର ଅନ୍ୟ ନାମ, କିନ୍ତୁ ହିମାଂଶୁ ହେଉଛି ଆମର କ'ଣ ଚନ୍ଦ୍ରଙ୍କର ନାମ। ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଶବ୍ଦର ଅର୍ଥ ହେଉଛି କ'ଣ ନା ବାଧ୍ୟ ହୋଇ। ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅପସନ୍ ସି, ବାଧ୍ୟ ହୋଇ। ନଇଁଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ ଏଇ ଧାରଣା ବଳବତ୍ତର ହେବ। ଏହାର ଆନ୍ସର୍ କ'ଣ? ଅପସନ୍ ଡି ହେବ ସଠିକ୍ ଆନ୍ସର୍। ନଇଁଗଲା ଆପେ ମଥା ପଢ଼ାଇବା ଦ୍ୱାରା ଆମର ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ ଥିଲେ ସେଇ ଧାରଣା ଆସିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବା, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା, ସୁଲଳିତ ସ୍ୱରରେ ଆବୃତ୍ତି ଓ ଜ୍ଞାନ କରିବାର କୌଶଳ ଶିକ୍ଷା କରିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଆମେ ଭାଷା ଶିକ୍ଷା କ'ଣ ଖାଲି ସୁଲଳିତ ସ୍ୱରରେ ଆବୃତ୍ତି ଆଉ ଗାନ କରିବା ପାଇଁ କରୁଛେ? ଏଇଟା ପଦ୍ୟ ରହିପାରିବ, କିନ୍ତୁ ଭାଷା ଶିକ୍ଷା ଭିତରେ ଆମର ଗଦ୍ୟ, ପଦ୍ୟ, ଏକାଙ୍କିକା, ନାଟକ, ଗଳ୍ପ ସବୁ ଯାଉଛି। ଦରଶନ ଦିଅ ସତୀ ରାତି ପାହିଲେ, ଏଠି ସତୀରେ ତରେ ହର୍ଷେଇ ଅଛି, ଏଇ ଇ କାର ହେବାର କାରଣ କ'ଣ? ଏଇଠି ଯେହେତୁ ସତୀ କହିଲେ କ'ଣ ସୀତାଙ୍କୁ ସମ୍ବୋଧନ କରାଯାଇଛି, ତେଣୁ ସମ୍ବୋଧନ କରାଯାଇଥିବାରୁ ଦୀର୍ଘ ନ ହୋଇ ହର୍ଷେଇ ହୋଇଛି। କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ? ଉତ୍କଳ ଦୀପିକା, ଉତ୍କଳପୁତ୍ର, ସମ୍ବାଦବାହିକା, ଉତ୍କଳ ସମ୍ମିଳନୀ।
ଏହାର ସଠିକ୍ ଆନ୍ସର୍ ହେବ ଉତ୍କଳ ସମ୍ମିଳନୀ, କାହିଁକିନା ଉତ୍କଳ ଦୀପିକା, ଉତ୍କଳ ପୁତ୍ର ଓ ସମ୍ବାଦ ବାହିକା ଏଗୁଡ଼ାକୁ ଗୋଟେ ଗୋଟେ ହେଉଛି ଆମର ନ୍ୟୁଜ୍ ପେପରର ନାଁ, କିନ୍ତୁ ଉତ୍କଳ ସମ୍ମିଳନୀ ହେଉଛି ଗୋଟେ ସଭାର ନାମ। ଏଇଟା 2013 OTET paper 1ର ଓଡ଼ିଆ ସରିଗଲା। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.